ବର୍ତ୍ତମାନ ଆମ ଗହଣରେ ଧଡୁଆ ପହଞ୍ଚି ଯାଇଛନ୍ତି, ଯାହା ବହୁତ ବହୁତ ଖୁସି।
ଆଉ ଯଦି କାହା ପାଖରେ କାହା ନମ୍ବର ଅଛି,
ଯିବା ପୂର୍ବରୁ ଦି ସାଙ୍ଗ ମଧ୍ୟରେ ଟିକେ ଆଲିଙ୍ଗନ ହେଇକି ଟିକେ ବିଦାୟ ନେବେ, ଖୁସି। କାହ୍ନା ବାବୁ, ବର୍ତ୍ତମାନ ଆମର ଆଜି ବ୍ୟାଚ୍ ଫିଷ୍ଟର ଷ୍ଟାର୍ଟିଂ ଆରମ୍ଭ ହେଇଯାଇଛି ଆଉ ଭାଇନା ବି ପହଞ୍ଚି ଯାଇଛନ୍ତି। ପରିବା କଟାକଟି ଚାଲିଛି ଆଉ ସେପଟେ ଡେକୋରେସନରେ ଆମର ଅଛନ୍ତି ବାବୁନା, ସେ ତା ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛି।
ନରୁ।
ଆଉ ଆମର ସଭାପତି କାହ୍ନା, ସେ ତାଙ୍କର ବି ବହୁତ ବ୍ୟସ୍ତ ଅଛନ୍ତି। ଟିକେ ହାଇ କହିଦିଅ ଏପଟେ। ଆଉ ଏପଟେ ଦେଖୁଛନ୍ତି ସେ ଦାଦା, ଯିଏକି ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଭୋଜିର ମୁଖ୍ୟ ଦାୟିତ୍ୱରେ।
ବ୍ୟସ୍ତ ହୁଅନି।
ବର୍ତ୍ତମାନ ଆମେ ଚାଲିଲୁ କରିବା।
ଗ୍ରାଇଣ୍ଡରିଂ ପାଇଁ ଯାଉଛୁ।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜିତ, ଆଉ ମୋ ସାଥିରେ ଅଛନ୍ତି ମୋ ସାଙ୍ଗ ଜୀବନ। ଆଉ ବର୍ତ୍ତମାନ ଆମର ତ ଆପଣମାନେ ଜାଣିଥିବେ, ଆମର ଯେଉଁ ଚିନ୍ତାମଣି, ଆମ ସ୍କୁଲ ଚିନ୍ତାମଣି ବିଦ୍ୟାପୀଠ, ଯାହାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି 27, 28, 29। ତ ତା ପୂର୍ବରୁ ଆମର ସବୁ ପ୍ରସ୍ତୁତି ବୈଠକ ସବୁ ଚାଲୁ ରହୁଛି। ତ ଆମର ଆଜି ଅଛି ବ୍ୟାଚ୍ ଫିଷ୍ଟ। ତ ବର୍ତ୍ତମାନ ଆମର ତ ଷ୍ଟାର୍ଟିଂ ହେଇଗଲାଣି, ଆରମ୍ଭ ହେଇଗଲାଣି ସବୁ। ସେପଟେ ରୋଷେଇବାସ ଚାଲିଛି। ଏପଟେ ଆମେ ଭାଇନାଙ୍କ ପାଇଁ ଆସିଥିଲୁ, ସବୁ ମାନେ ବ୍ରେକଫାଷ୍ଟ ଜଳଖିଆ ପାଇଁ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗଲା ପରେ ସେଠି ରୋଷେଇ ଆମର ଯେଉଁ ଷ୍ଟାର୍ଟ ହେଉଛି, ସେଠି କ'ଣ କଟାକଟି ଚାଲିଛି, କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଭାଇନା ଆସିକି ବି ପହଞ୍ଚି ତାଙ୍କର ଚାଲିଲାଣି। ଆଉ ଆମର ଏଠି ବ୍ୟାନର ମରା ହେଇଛି, ଆଉ ସ୍କୁଲର ଆମର ଗେଟ୍।
ଚାଲ ଭିତରକୁ ଯିବା।
ଚାଲନ୍ତୁ, ଭିତର କ୍ୟାମ୍ପସ୍ ଆପଣମାନେ ଦେଖିଦିଅନ୍ତୁ। ଏଟା ଟିକେ ସ୍ଲୋ କର ଗାଡ଼ିକି। ମୁଁ ଗାଡ଼ି ଡ୍ରାଇଭରଙ୍କୁ କହିବି ଟିକେ ଗାଡ଼ି ଟିକେ ସ୍ଲୋ କରିବେ। ଏପଟେ ଚାଲିଛି ପ୍ରସ୍ତୁତି, ପୁରା ଜୋରଦାର ଚାଲିଛି। ଏପଟେ ଦେଖୁଥିବେ ଦୁଇଟା ସୁନ୍ଦର ସୁନ୍ଦର ପୋଖରୀ ମଝିରେ, ଆର ସେପଟେ ବଢ଼ିଆ ସୁନ୍ଦର ପଡ଼ିଆଟେ। ଆଉ ପଡ଼ିଆ ସେପଟେ ଆମର ରୋଷେଇ ଷ୍ଟାର୍ଟ, ରୋଷେଇ ଚାଲିଛି।
ବେଲୁନ ଫୁଙ୍କା ଚାଲିଛି।
କ'ଣ କହିଲେ?
ବେଲୁନ ଫୁଙ୍କା ଚାଲିଛି।
ବର୍ତ୍ତମାନ ଆମର ଠିକ୍ ପ୍ଲେସ୍ରେ ଆମେ ପହଞ୍ଚିଗଲେ। ଆମର ଏଠି ଷ୍ଟେଜଟା ବି ପ୍ରିପାରେସନ୍ ଚାଲିଛି।
ଏଠି ଆମର ପତ୍ର କଟାକଟି ଚାଲିଛି। ପରିବା ସୂର୍ଯ୍ୟ ବସି ପଡ଼ିଛନ୍ତି। ଆମର ମହିଳାକୁ ଯିଏକି ଡେକୋରେସନରେ ଅଛନ୍ତି ଦେବରାଜ ଭାଇ, ଦେବରାଜ ବାବୁ ଆମ ସାଙ୍ଗ। ଆଉ ସେ ବି ବହୁତ ସକାଳେ ଆସି ବହୁତ ପରିଶ୍ରମ କଲାଣି। ଇଏ ବି ସେଇଆ ବହୁତ ବହୁତ ସାହାଯ୍ୟ କରନ୍ତି। ଆଉ ଇଏ ବି ସେମିତି, କେହି ବି ଗାଧେଇ ନାହାନ୍ତି, ସକାଳୁ ସକାଳୁ ଆସି ସମସ୍ତେ ପରିଶ୍ରମ କରନ୍ତି। ଆମର ଏଠି ସଭାପତି ସମ୍ପାଦକ 2 ଜଣ ଲାଗି ପଡ଼ିଛନ୍ତି ପୁରା ପ୍ରିପାରେସନରେ।
କରୁଛନ୍ତି ଆମର ସେହଜାଦ ଆଉ ବିଶୁ, ଯିଏକି ବାଉଁଶ ସେପଟେ ପରିଷ୍କାର କରନ୍ତି, ସେପଟେ ଖାଲି କରନ୍ତି। ଏଟା ରୋଡ ପରିଷ୍କାର କଲେ ଆମର ସେଠି ଯେଉଁ ଆୟୋଜନ ହେଉଛି ସେଠିକି ଯିବା ପାଇଁ ସୁବିଧା ହେବ।
ବର୍ତ୍ତମାନ ଆମର ଚେୟାର ଆସିଗଲା ଷ୍ଟେଜ ଉପରକୁ। ଅଛି ଆମର ବ୍ୟାନର ମରାଯିବ। ବର୍ତ୍ତମାନ ଆମର ଷ୍ଟେଜରେ ବ୍ୟାନର ଲାଗୁଛି, ତ ସେଥିପାଇଁ କାହ୍ନାକୁ ସେ ଦି ଜଣ ଆମର ବ୍ୟାନର ସେଟ୍ କରୁଛନ୍ତି। ସ୍ୱାଗତମ ବନ୍ଧୁମିଳନ 2009, ଚିନ୍ତାମଣି ବିଦ୍ୟାପୀଠ ରେଞ୍ଜ କେଲାର। ଏପଟେ ଆମର ଆପଣ ଦେଖୁଥିବେ ବେଲୁନ ଆମର ପ୍ରିପାରେସନ କେମିତି ଚାଲିଛି। ସହିତ
କମାଉନୁ, କେତେ ପ୍ରେସର ଦିଆହେଇଛି, କମେଇବ।
ଗ୍ରାଇଣ୍ଡିଙ୍ଗ ଦାୟିତ୍ୱରେ ଅଛନ୍ତି ବାବୁନା। ଏ ଉଠିଲା ରେ, ଏ ଉଡ଼ିଗଲା। ତାକୁ ଉଡ଼ିବାକୁ ଦିଅ। ପିଲାଟା ଦାନ୍ତ ନ ଘଷି ସକାଳୁ ଆସି 11ଟା ବାଜିଲାଣି, କିଛି ଖାଇନି, ବହୁତ ପରିଶ୍ରମ କରୁଛି। ଏଇଠି। ଏ ଫଟେଇ ଦେଲା ରେ।
ମାନେ ଯୋଉ କୁହନ୍ତି ସୂତା ଦିଖଣ୍ଡ ହବନି, ସେ ସୂତା ଧରି ବୁଲୁ। ବର୍ତ୍ତମାନ ଆମ ଗହଣରେ ଧଡ଼ୁଆ ପହଞ୍ଚି ଯାଇଛନ୍ତି, ଯାହା ବହୁତ ବହୁତ ଖୁସି ଲାଗିଲା। ଆଉ ତାଙ୍କୁ ଟିକେ ଫୁଲ ତୋଳା ଦେଇକି ସ୍ୱାଗତ ସମ୍ବର୍ଦ୍ଧନା କର, ବେଲୁନ ଦେଇ।
कहां से आते हैं ये?
ମୋର ମନେ ଅଛି, ଧଡ଼ର ମୋର ଡେଲି ଶୁଣୁ, ଧଡ଼ିଆର ମୋର କଣ କହିଲୁ, ଯେତେବେଳେ ସ୍କୁଲ କ୍ଲାସ କରିଥିବ ଯିବୁ ତାଙ୍କ ସେଠି ଦୋକାନରେ ମିଶ୍ରି ପାଣି ପିଇବୁ, ମନେ ଅଛି ଟି? ମିଶ୍ରି ପାଣି ପିଇବୁ। ମୁଁ ଆଗ ସେଦିନ ପାଲେଇକି ଟିକେ ଏଠି ଯେମିତି ସ୍କୁଲ ସରିବ ଡିସକାଉଣ୍ଟରେ ମିଶ୍ରି ପାଣି।
ହଁ, ସେତିକି ମିଶ୍ରି ପାଣି ପିଇଛି ବୋଲି କହିଦେଲା ଏତେ କଥା ଆଉ।
ଆଉ ଗୋଟେ ସ୍ମୃତି ଅନୁଭୂତି ପୁଣି କହିବି ନା ନାଇଁ?
ସରି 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 ସରି, କାଟିଦେବୁ।
ମୋ ଭିଡ଼ିଓ ନଉଛି।
ଗ୍ରହଣ କରନ୍ତୁ। ଆଜି ଆମେ ସମସ୍ତେ ଏକାଠି ହେଇଛେ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଏଇଥିପାଇଁ, ଯେଉଁ ବିଦ୍ୟାଳୟର ପ୍ରାଙ୍ଗଣରେ ଆମେ ଷଷ୍ଠ ଶ୍ରେଣୀରେ ନାଁ ଲେଖାଇଥିଲେ, ନୂଆ ଆଶା ଉଦ୍ଦୀପନା ନେଇ ଏଠାରେ ପାଠ ପଢୁଥିଲେ, ସାର୍ମାନଙ୍କ ଆଶୀର୍ବାଦ, ସାର୍ମାନଙ୍କର ସହଯୋଗ। ମୁଁ ସମସ୍ତ ଛାତ୍ରଛାତ୍ରୀ ଏବଂ ଆମର ଯେଉଁ ଅତିଥିମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଗୋଟେ ମିନିଟ୍। ପ୍ରିୟ ଛାତ୍ର, ଆମ ସମସ୍ତଙ୍କର ପ୍ରିୟ ସାଙ୍ଗ ଶ୍ରୀ ସଂଗ୍ରାମ ପ୍ରଧାନ ନିକଟ ଅତୀତରେ ଏକ ସଡ଼କ ଦୁର୍ଘଟଣାରେ ଆମ ସମସ୍ତଙ୍କୁ ଛାଡ଼ି ଅକାଳରେ ବିଦାୟ ନେଇଛନ୍ତି। ଆମେ ସମସ୍ତେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ସଂଗ୍ରାମ ପ୍ରଧାନଙ୍କର ଆତ୍ମାର ସଦ୍ଗତି ପାଇଁ। ନିଶ୍ଚିତ ରୂପେ ଆମେ ସମସ୍ତେ ମନେ ପକେଇବା ସଂଗ୍ରାମର କଥା। ତେଣୁ ସମସ୍ତେ ନୀରବରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ଆତ୍ମାର ସଦ୍ଗତି ପାଇଁ।
ସମସ୍ତେ ଆମେ କେମିତି ଏଥିରେ ସମ୍ପୃକ୍ତ ହେବା। ତେଣୁ ସେ ଲିଷ୍ଟ ଭିତରେ ହଠାତ୍ ମୋତେ ସେଠି ଆମର ସେ ବସନ୍ତ ଜେନା, ଯିଏ ବର୍ତ୍ତମାନ ଆମର କାର୍ଯ୍ୟକାରୀ ସେକ୍ରେଟାରୀ ଅଛନ୍ତି କାର୍ଯ୍ୟକ୍ରମର, ସେ ମୋତେ କହିଲେ, ନାଇଁ, ସେଠି 2009 ମସିହାର ପିଲାଙ୍କର ଗୋଟେ ଆଜି ମିଟ୍ ଅଛି, ଟିକେ ଆପଣ ସେଠିକି ଯାଆନ୍ତୁ, ସେଠି ତାଙ୍କୁ ଟିକେ ସମ୍ବୋଧିତ କରିବେ। ତେଣୁ ଯାହା ହଉ, ଆମର ଏଇ ତୁମ ଯୋଉ ବ୍ୟାଚ୍ ଫିଷ୍ଟର ଆଜି ଉପସ୍ଥିତ ଥିବା ଆମ ଧନୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବା ପ୍ରିୟ ଛାତ୍ର ହିସାବରେ ଆମେ ତାକୁ ନେଇଯାଇଛୁ। ଖାଲି ଛାତ୍ର ତ ନୁହଁ, ବର୍ତ୍ତମାନ ଏଇଠି ତମର ସାର୍ କହିଲେ ଜଣେ, ସେ ହୁଅନ୍ତି ପ୍ରହ୍ଲାଦ ସାର୍। ଆଉ ଆମେ ସବୁ ତମର ସାନ ବଡ ଆଉ ତାଠୁ ଟିକେ ମଝିଆ, ଏମିତି ସବୁ ଭାଇ ହେଲା। ଭାଇ ହିସାବରେ ମଣ୍ଟୁ ସାର୍ ସହ ସମସ୍ତେ ଆମେ ସମସ୍ତେ ଭାଇ। ସିଏ କେବଳ ହେଲେ ସାର୍, କାରଣ ସେ ନିମାପଡ଼ାରେ ହୁଅନ୍ତି, ସେ ହେଲେ ହେଡମାଷ୍ଟର, ସେ ହେଲେ ସାର୍, ବୁଝିହେଲା କି? ତେଣୁ ଆଉ
ବର୍ତ୍ତମାନ ଆମର ଯୋଉ 2009 ବ୍ୟାଚ ର ବନ୍ଧୁ ମିଳନ ଆଜି, ତ ମୋ ସହିତ ଅଛନ୍ତି ମୋର କିଛି ବନ୍ଧୁ ସାଙ୍ଗମାନେ। ଆଉ ବର୍ତ୍ତମାନ ଏଇଠି ଆମର ଯୋଉ ଦେଖୁଛନ୍ତି, ହେଉଛି ଆମର ରିଲ୍ସ କୁଇନ୍ ସୁଷମା। ଆଉ ଆପଣ ତ ଜାଣିଥିବେ, ତ ଷ୍ଟାର ଆଉ ଜୀବନ ଜ୍ୟୋତି।
ଇଏ ତ ଜେଜେ ଆଉ।
ଆଉ ଆମର ଅଛନ୍ତି ୟୁଟ୍ୟୁବର ପୁଷ୍ପଲତା। ଆଉ ଇଏ ଆମର ରୁକ୍ସାର, ଇଏ ହୁଅନ୍ତି ବର୍ତ୍ତମାନ ଆମର ଶିକ୍ଷୟିତ୍ରୀ। ବର୍ତ୍ତମାନ କିଛି କହିବେ, କିଛି ଅନୁଭୂତି କିଛି କୁହନ୍ତୁ।
ସୁନା ବନ୍ଧନ ଶିକ୍ଷୟିତ୍ରୀ।
ସୁନାଧନ୍ୟ। ବର୍ତ୍ତମାନ ଆମର ପଚାରିବା, ସୁଷମାକୁ ପଚାରିବା ଜୀବନ। ବର୍ତ୍ତମାନ ସୁଷମାକୁ ପଚାରିବା, ସେ ତାର କିଛି ସ୍କୁଲର କିଛି ଅନୁଭୂତି ସେ ଟିକେ କହିବ ଆମ ଦର୍ଶକମାନଙ୍କୁ। କିଛି ସ୍କୁଲର ଅନୁଭୂତି ଟିକେ, ଖୁସି ଦୁଃଖ ସବୁ ମିଶେଇକି ଟିକେ କହିବ।
ମୋର ତ ବହୁତ ଭଲ ଭଲ ସ୍ମୃତି ଅଛି।
ହଁ।
But I can't explain in words, okay? ତ କହିପାରିବିନି ମୁଁ କିଛି, ଯାହା ବି ମୋର ସ୍ମୃତି
ଯାହା ବି ଅଛି ଟିକେ ଭାବିକି ରଖିଥା, ଆଉ ଟିକେ ପରେ କହିବୁ ଆଉ।
କହିଲି, ତାକୁ ଏକ୍ସପ୍ରେସ କରିପାରିବିନି, ଏତେ ସ୍ମୃତି ମୋର ଅଛି ଏଇ ସ୍କୁଲରେ, ବହୁତ ସାରା ଅଛି।
ବର୍ତ୍ତମାନ ମୋର ଆଉ ଜଣେ ସାଙ୍ଗ, ଯାହାର ନାମ ପ୍ରକାଶ ପରିଡ଼ା, ସେ ବର୍ତ୍ତମାନ ଏଇଠି ଗୁପଚୁପ ଆରମ୍ଭ କଲାଣି। ଆଉ କେମିତି ଗୁପଚୁପ କଣ ହେଇଛି ଦେଖନ୍ତୁ। ଆଉ ଗୋଟେ ସାଙ୍ଗ ଆମର ବାପି ବାବୁ ଆସିଗଲେ, ସେ ଖାଲି 500 ନେବେ ନେବେ ବୋଲି ମତେ ପୁରା ନାକେଦମ କରିସାରିଲେଣି। ରହିଥା, ମୁଁ ଗୁପଚୁପ ଖାଇସାରେ ଯାହା କରିବା।
वाह क्या सीन है!
ଏ ସାର୍ ମାନଙ୍କୁ ଦେଇଦିଅ, ସେମାନେ କାଟିବେ।
ହଉ, ପିଲାମାନେ ଆସିବୁ ତାହେଲେ।
ସାର୍ ମାନେ କାଟିବେ।
ଦୟାକରି ସମସ୍ତେ ଷ୍ଟେଜ ଉପରକୁ ଆସନ୍ତୁ ହେରି। ଆଉ କିଛି ସମୟ ମଧ୍ୟରେ ଆମର କେକ୍ କଟାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆରେ, ମାଇକ୍ରୋଫୋନ ଟିକେ ଆନାଉନ୍ସ କରିଦିଅ।
ଆରେ, ଛୁରୀ କଣ କଲ କିରେ? ଆରେ।
ପନିକି, ଦୟାକରି ପନିକି ନେଇକି ଆସ, କେକ୍ କଟା ହବ।
ଏମାନଙ୍କ ଭିଡିଓ କରୁଛୁ ନା କେକ୍ ର ଭିଡିଓ?
ଆଁ?
କେକ୍ ର ଭିଡିଓ କର। ଡନ୍ ପୁରା ଖେଲାର ଡନ୍।
ଏରେ ବାପରେ!
ଟୋକା।
ଖେଲାର ଡନ୍ ବାପରେ, ଟୋକା ମୁଁ।
ଓ, ଫଟୋ ତମେ ମୋ ପଛରେ, ମୋ ପଛରେ, ମୋ ପଛପଟେ, ଆରେ ମୋ ପଛପଟେ ଏଇଟା ନୁହେଁ।
ମୋ କଥା କହିଲା।
ହଁ, ready, ready, one, hurray, hurray!
ନାଇଁ, ଗାର ପକେଇ ଦଉନୁ।
यही पर लीला ଲାଗିଥାଉ। ବୋଲନ୍ତି କୁମାର, ଆଉ ଏକ ବାର। ଅಯ್ୟೋ, ଓ ଜୋଡ଼।
ବୋଳନି କି? ନାଇଁ ନାଇଁ।
ମନୋଜ, ମନ ଏପଟକୁ। ରଶ୍ମି, ରେଡି ତ? ସବୁ ରେଡି ତ? ରୋଜ ତୋର କଣ ଦରକାର? ଆଁ, ଡାଲି ଲୁଣ ପଡ଼ିବ। ଏପଟକୁ ହରପ୍ରିୟା କଳପୁଟା ଆମେ ନେଇଯିବା। କଣ ରେଡି ହେଇଛି ତ? ହଁ, ଆସିବ ଯେମିତି ଭଲ ଲାଗେ ନା, ଆଉ ଜୁମ୍ କରିବାକୁ ପଡ଼ିବନି ନା କଣ? ଆଉ କଣ ଦରକାର? ରେଡି?
କିଛି କହିବନି?
କିଛି କହିବନି କଣ?
କିଛି କୁହନ୍ତୁ ଗୋଟେ।
ଆପଣଙ୍କ ମୁଖରୁ କିଛି ଦି ପଦ।
ମୁଖ ଏବେ ଖରାପ ହେଇଯାଉଛି। ଆପଣଙ୍କ ମାନେ ଗୋଟେ ଭଲ ୱାର୍ଡ ଗୋଟେ କୁହନ୍ତୁ।
ମନେ ପଡୁନି, ଭାବିକି କହ।
ତମେ।
ଏପଟେ ଆଉ କଣ ଦରକାର? ସରସ୍ୱତୀ, ସସ୍ମିତା, ତୋର ପୁରା ଭେଜ, ପୁରା ପିଓର ଭେଜ। ହଁ, ବଢିଆ ତ। ସମସ୍ତଙ୍କର ଗୋଟେ ଭିଡ଼ିଓ ଯାଇଥିବ ନା କଣ?
ଗୋଟେ
କାଟିଦବା, କାଟିଦବା। ଆଉ କାହାର କଣ ଦରକାର?
ସେ ତ ଭିଡିଓ କାଟିକି ଛାଡ଼ିବୁ ଯୁଆଡେ ଛାଡ଼ିବୁ।
ହଁ। ଆଉ କଣ ଦରକାର? ଭଲ ହେଇଛି ଟି କୁଲ ବୋଉ ନଡୁ।
ଆଖି ମିଟି ମିଟି କରୁଛ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆମର ଆଇସ୍କ୍ରିମ୍ ଷ୍ଟଲରେ ପଡ଼ିଗଲା। ଆଇସ୍କ୍ରିମ୍ ଷ୍ଟଲରେ ରହିଲା ଆମର ବାବୁନା। ବର୍ତ୍ତମାନ ସେ ସମସ୍ତଙ୍କୁ ଫିଲ୍ଅପ୍ କରି ଦେଉଛନ୍ତି। ପ୍ରକାଶ ଉଦ୍ଦେଶ୍ୟ ମାଗିଲାଣି କିରେ କେତେବେଳୁ?
ଛୁରୀ।
ଆରେ ଦିଅ ରେ, ୟାକୁ ଦିଅ, ଦିଅ। ଛୋଟ ଦେଖେ ଟିକେ। ତୁ ସେଟା ଖାଇନୁ ବୋଧେ? ଖାଇନୁ? ଏକାଳେ ଖାଇବ ଆଉ।
ସୁଜୟ ସାହୁ ଗଲା, ସୁଜୟ ସାହୁ, ଏ ସୁଜୟ ସାହୁ ଗଲା।
କଣ କହୁଛୁ?
1000 ଟଙ୍କା ରୋହିତ ଦବ।
ରୋହିତ 1000 ଟଙ୍କା ଦବ।
1000 ଟଙ୍କା ଦେ।
ପୁରା ହାର୍ଡ ହେଇଯାଇଛି।
ଧର, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଧର। ଆଉ ଗୋଟେ ଦେ, ନା।
ତା ଖୋଳ ଖୋଳ, ଶାବଳ ଆଣି ଖୋଳ।
ଧର, ତମେ ଧର।
କୁଲୁ, ତୁ ଆମକୁ ଲଗେଇବୁ, ଆମେ ବସିବୁ।
ହଁ, ମୁଁ ଦିଟା ଦିଟା ଦିଟା।
ବର୍ତ୍ତମାନ ଆମେ କୁଲୁ ଠାରୁ ଦିପଦ ଶୁଣିବା, କାରଣ ସ୍କୁଲର ଅନୁଭୂତି କିଛି କହିବୁ।
ମୋର ଅନୁଭୂତି ମୁଁ ବହୁତ ଆଗରୁ କହିବାକୁ ଚାହୁଁଥିଲି, କିନ୍ତୁ ପିଣ୍ଟୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ଯେତେବେଳେ ମୁଁ ସପ୍ତମରେ ପଢ଼ୁଥିଲି, ଷଷ୍ଠ ସପ୍ତମ କଥା କହୁଛି, ଯେତେବେଳେ ପଢ଼ୁଥିଲି ସୁନୁଗଡ଼ି ସ୍କୁଲରେ ପଢ଼ୁଥିଲି। ଏଠି ରେଞ୍ଚ ସ୍କୁଲରେ ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଥିଲା। ସେଥିରେ ମୁଁ ଆସିଥିଲି ଆମ ସୁନୁଗଡ଼ି ସ୍କୁଲ ତରଫରୁ ଆସିଥିଲି କବିତା ପରିବେଷଣ କରିବା ପାଇଁ। କବିତାରେ ମୁଁ ଦ୍ୱିତୀୟ ପ୍ରାଇଜ୍ ମଧ୍ୟ ପାଇଥିଲି। ତ ମୁଁ ସେଇ ଟାଇମ୍ରେ ଭାବିଥିଲି ଯେ ମୁଁ ଏ ସ୍କୁଲରେ ମୋ ଆଗ କ୍ୟାରିୟର ଆରମ୍ଭ କରିବି, ଯେହେତୁ ସେଠି ମୋର ନଥିଲା ଅଷ୍ଟମ, ନବମ, ଦଶମ ସୁନୁଗଡ଼ି ସ୍କୁଲରେ।
କ୍ୟାରିୟର ଆରମ୍ଭ କରିବି।
ତ ମୁଁ ନେକ୍ସଟ ଚିନ୍ତା କରିଥିଲି ଯେ ମୁଁ ଅଷ୍ଟମ, ନବମ, ଦଶମ ରେଞ୍ଚ ସ୍କୁଲରେ ପଢ଼ିବି, ଆଉ ତାହା ମଧ୍ୟ ମୋର ସଫଳ ହୋଇଛି। ସେଥିପାଇଁ ମୁଁ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି।
ସଫଳତା।
ସଫଳତା ମଧ୍ୟ କହିବା ପାଇଁ ବହୁତ ଚାହୁଁଥିଲି, କିନ୍ତୁ ଏଇ ପିଣ୍ଟୁର ଭିଡ଼ିଓ ମାଧ୍ୟମରେ ଆଜି କହୁଛି, ସମସ୍ତେ ଶୁଣିବେ। ଆଉ ମୋ ଅନୁଭୂତି ବିଷୟରେ।
ମାନେ ଏଇ ସ୍କୁଲ କେତେ ପିଲାଙ୍କର କ୍ୟାରିୟର ଗଢିଛି ନା କଣ?
ବହୁତ କ୍ୟାରିୟର, ମାନେ ଭଲ ଭଲ ସାର୍ ମଧ୍ୟ ଏଠି। ଆଉ ଏଠି ମୋର କ୍ୟାରିୟରଟା ବହୁତ ଭଲ ମଧ୍ୟ ହେଇଛି କ୍ୟାରିୟର। ସବୁ ସାଙ୍ଗମାନେ ବି ମୋର ବହୁତ ଭଲ, ସବୁ ମିସିଂ ପୁରା।
ଆଉ ଆମର ଏଠି ଅଛନ୍ତି ଆମର ସାଙ୍ଗ ଦେବରାଜ। ସିଏ କିଛି ତାଙ୍କର ସ୍କୁଲର କିଛି ଅନୁଭୂତି, କିଛି ଖୁସି ଦୁଃଖ ଯାହା ବି ଥିବ, ସ୍କୁଲରେ କିଛି ବିତେଇଥିବାର କିଛି ସ୍ମୃତି ଯାହା ମାନେ ମନେ ପଡୁଛି, ସେ ବିଷୟରେ କିଛି କହିବେ ଆଉ।
ଯାହା ହଉ, ଆମେ ଏଠି ପାଠ ପଢ଼ିବି ଆଜି କିଛି ନିଜ ଗୋଡ଼ରେ ଆଜି ଠିଆ ହେଇପାରିଛୁ ସ୍କୁଲ ସକାଶୁ। ସବୁ ସାର୍ମାନଙ୍କୁ ଧନ୍ୟବାଦ କହିବୁ, ଯାହା ତାଙ୍କ ପାଠ ପଢ଼ା ଦ୍ୱାରା ଆମେ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛୁ। ଧନ୍ୟବାଦ।
ବର୍ତ୍ତମାନ ଡ୍ୟୁଟି ଏକ୍ସଚେଞ୍ଜ ହେଲା। ବାବୁନ ଆଉ ଡ୍ୟୁଟି ତାଙ୍କର ମାନେ କ୍ଲୋଜ କରିଦେଲେ। ବର୍ତ୍ତମାନ ହରପ୍ରିୟା ତାଙ୍କର ଡ୍ୟୁଟି ଆରମ୍ଭ କରିସାରିଲାଣି ଆଇସ୍କ୍ରିମ ଡିପାର୍ଟମେଣ୍ଟରେ ଏବେ ହରପ୍ରିୟା।
କଣ ଦେବି କହୁଥିଲୁ? ଖଟା।
ଝିଲି ଝିଲି କରିଦେଲା। କେମିତି ଲାଗିଲା? ଟିକେ ମସଲା ହେଇଯାଇଛି ଆଉ। ଭଲ ହେଇଛି ତ ମାମାଲି? ଭଲ ହେଇଛି
ନା ନା।
ବିମଳ କଣ କହୁଛୁ?
ସେ
ଦାଦା, କଣ ଭଲ ହେଇଛି? ଭଲ ଥିଲା, ଆଉ ଟିକେ ଭଲ ହେଇଛି।
ତୁ କେଇଟା ଖାଇଛୁ କିରେ?
ବର୍ତ୍ତମାନ ଦେଖନ୍ତୁ, ଲୋକ ଦେଖିକି ଦମୁଛି, ସବୁ ଲଗଉଛି, ମୁଣ୍ଡ ଥୁଆ ହେଇଥାଏ।
ଲୋକ ଦେଖିକି ଦଉନ୍ତି।
କେଡେ ବଡ ମୁଣ୍ଡ ଥୁଆ ହେଇଛି ତାଙ୍କର।
ଲୋକ ଦେଖିକି ମୁଣ୍ଡ ଦିଆ ହଉଛି। ସୁଷା, କଣ ଭଲ ହେଇଥିଲା? ସୁଷା, ଭଲ ହେଇଛି?
ଭଲ ହେଇଛି।
ରେଡି ତ?
ଆଉ ଯଦି କାହା ପାଖରେ କାହା ନମ୍ବର ଅଛି,
ଯିବା ପୂର୍ବରୁ ଦି ସାଙ୍ଗ ମଧ୍ୟରେ ଟିକେ ଆଲିଙ୍ଗନ ହେଇକି ଟିକେ ବିଦାୟ ନେବେ, ଖୁସିରେ ବିଦାୟ।
ଯଦି ଆଉ କାହା ପାଖରେ ନମ୍ବର ଅଛି। ଆରେ ରୁକ୍ସା, ତୋ ଫଟୋ ଉଠେଇଛି ନା? ଉଠେଇଛି, ଉଠେଇଛି।
ଆଉ ଆରେ ରୁକ୍ସା, ତୁ ତ ଏ ଶୁଣୁ।
ମୁଁ ଖାଲି ପଳଉଛି।
ଆଉ କିଛି
ଫେରି ଆସୁ ମୋ ପିଲାଦିନ।
କଣ?
ହଁ।
ଏମିତି ଥିଲି ଫଟୋ।
ଆମେ ଆଉ ଯିବୁନି?
ଖୋଜି ଖୋଜି ମୋ ଫଟୋ।
ଆଉ ତୋର କିଛି ଅନୁଭୂତି କିଛି କହିଲୁନି ଇଏର। କିଛି ସ୍କୁଲର ମାନେ ଯୋଉ
ସ୍କୁଲର ବହୁତ ଆମ ଅଜିତ ଆଉ ଦୀପନଜ୍ୟୋତି ଭଳିଆ ସାଙ୍ଗ ଯାହାର ଥିବ, ଏମିତି ସବୁ ଆରେଞ୍ଜମେଣ୍ଟ ସବୁ ବର୍ଷ ଆମେ ହେଇପାରୁଥିବ ଆମମାନେ।
ଧନ୍ୟବାଦ।
ତାଳି ହବ, ତାଳି ହବ, ତାଳି ସେମିତି ହାତ କାଇଁ ତାଳି ମାରୁନୁ?
ଆମର ଆମେ ନିଜେ ତାଳି ବାଡ଼େଇ ଦବାନି।
ଶୁଣନ୍ତୁ, ଆଉ ମୁଁ ଟିକେ କିଛି କହିବି। ହଉ ମ୍ୟାଡାମ, ଆମର କହିବେ।
ଆଚ୍ଛା, ବର୍ତ୍ତମାନ ରିକ୍ସା
ହ୍ୟାଲୋ। ଆଉ ଭବିଷ୍ୟତରେ ଅଜିତ ଆଉ ଆମର ଜୀବନଜ୍ୟୋତି ପାଇଁ ଭାବି ସ୍ତ୍ରୀ ବହୁତ ଜଲ୍ଦି ଆସନ୍ତୁ। ଆଉ ନେକ୍ସଟ ଇୟର ସମସ୍ତେ ସେମାନେ ବି ଆମ ସାଙ୍ଗରେ ସାଙ୍ଗ
Join ହେବେ।
ଫଟୋ ଉଠାଇବେ, ଫଟୋ ଉଠେଇବେ।
ହେଇ ଖାଇବେ, ହେଲା, ଫଟୋ ଉଠେଇବେ, ଏଭ୍ରିଥିଙ୍ଗ ହ୍ୱାଟଏଭର ଯାହା ବି ହଉ ସେ
ତାପରେ ଆମ ସେଥିରେ ବି ଏମିତି ଛୋଟ ଛୋଟ ପିଲା ବି ନେଇକି ଏମିତି ଆସିବା।
ହଁ, ଛୋଟ ଛୋଟ କୁନି ଛୁଆ ମାନଙ୍କୁ ନେଇ ଆସିବେ। ଆମର ବଡ ବଡ ପିଲା ଆମର ବଡ ବଡ ପିଲା ତାଙ୍କୁ କାଖେଇକି ବୁଲିବେ।
ତୋର ବହୁତ ଆଗକୁ ଭାବି ସାରିଲୁଣି, ତୁ ବହୁତ ଆଗକୁ ଭାବି।
ହଁ।
କି କଥା ଏଗୁଡାକ ଏ!
ଆସମା ବାଲା।
ରେଡି, thank you.
ତା ଝିଅଟା ଭଲ ଗୁଲୁ।
ଆଉ ଆମର ସୁନୀଲ କଣ କହୁଛୁ?
ଭଗବାନ କରନ୍ତୁ ଆର ବର୍ଷ ପର୍ଯ୍ୟନ୍ତ ସମେତ ହସ ଖୁସିରେ ଥାଆନ୍ତୁ। ପୁଣି ଏଇ ସମୟରେ ସମସ୍ତେ ପୁଣି ଏକଜୁଟ ହୁଅନ୍ତୁ।
ଯାହା ଟୋକା କହିଲା ପଦେ।
କହିବା କିଛି ବାପି ହେଇଗଲା। କଣ କହୁଛୁ?
କହିବେ ଆପଣ?
ଇନଷ୍ଟା କୁଇନ୍ କଣ କୁହନ୍ତୁ ଆଜ୍ଞା? ଲଜ୍ଜା ଲଜ୍ଜା କଣ କିରେ?
ତମେ ଆଗୁଆ ଖାଇଲନି। ଏଥିପାଇଁ ପ୍ରତିଜ୍ଞା ରଖିବେ ଜୀବନ।
ବର୍ତ୍ତମାନ ଆମର ୟୁଟ୍ୟୁବର ପୁଷ୍ପଲତା, ସେ କିଛି କହିବେ। ହଁ, ଏଠି
ଆମର ପିଲା ସବୁ ଗୁପଚୁପ ଖାଇବେ।
ହଁ, ଏ ଆସ ଆସ, ଗୁପଚୁପ ଲାଷ୍ଟ ଗୁପଚୁପ ଖାଇ ଦେଇକି ଯା। ଏ ଅଳ୍ପ ଦିଟା ଲେଖା ଚାଲ।
ଏ ଶ୍ରୀର ଶକ୍ତିର ଅଛି ନା ଶ୍ରୀର ଅଛି ବା?
ଶ୍ରୀରେ।
ଶ୍ରୀର ଅଛି ହେଲା, ଶ୍ରୀରେ ଅଛି। ସେ ଆମର ହେଲ୍ଥ ଇନ୍ସୁରାନ୍ସ ହେଇଛି ହେଲା, ଯେତେବେଳେ ଯାହା ହବ ମୁଁ ନେଇକି ସେଠି ପହଞ୍ଚିବି।
ହଁ, ମାମାଲି ଶୀଘ୍ର ଏନଗେଜ ହେଲେ ସବୁ ଯାକ ପେସେଣ୍ଟ ନେଇକି ତାରି ପାଖରେ ପଡ଼ିବ।
ରୁଷା ନେଇ ପହଞ୍ଚେଇବ।
ଆଉ ଯାହା ମେଡିସିନ ହବ ଡିସକାଉଣ୍ଟ ସବୁ ସେ ଦବ।
ଆଉ ଜନ୍ମ
ଆଉ ଯଦି ଡିସକାଉଣ୍ଟ ନଥିବ, ସେ ହାତରେ ଇଏ କରିକି ଦବ।
ଯେତେକ ସବୁ ପାଠ ପଢା ପିଲା ସବୁ ଆଗକୁ ଛାଡ଼ିଦବ ହେଲା ସବୁ ଯାହାକୁ ଛାଡ଼।
ସେପଟେ ଯାହାର ଯେତେକ ପିଲା ଛୁଆ ଅଛନ୍ତି, ସବୁ ଯାକ ୟାରି ପାଖରେ ସବୁ ପଢେଇବେ ସେଠି।
ଅଣ୍ଡର କଣ୍ଟ୍ରୋଲରେ ସମସ୍ତଙ୍କୁ ରଖିବି। ଆସୁଛି।
ହଉ, ଟାଟା, ବାଇ ବାଇ।